ଦେଖନ୍ତୁ, ଗତ ରବିବାର ଦିନ ଧର୍ମେନ୍ଦ୍ର ପ୍ରଧାନଙ୍କ ଗସ୍ତକୁ ଦେଖିକିରି ସେମାନେ ଆମକୁ ଅଟକ ରଖିଥିଲେ। ପୋଲିସ ଯେତେବେଳେ ଆମକୁ ପଚାରିଲା, ଆମେ ସିମ୍ପଲ ୱେରେ କହିଥିଲୁ ଯେ ଧର୍ମେନ୍ଦ୍ର ପ୍ରଧାନ କିଏ? ସେ ଜଣେ ସାଧାରଣ ଏମପି। ତା ଆଜି ଡେଟ୍ରେ ଗୋଟେ ଏମପି ଠୁ ଅଧିକା ତାଙ୍କର କିଛି ହେସିୟତ ନାହିଁ। ସେ ଥିଲେ କୋଉଦିନ ମନ୍ତ୍ରୀ, ସେତେବେଳେ ଆମେ ତାଙ୍କୁ ବିରୋଧ କରୁଥିଲୁ, କିନ୍ତୁ ଆଜି ତ ସେ ସାଧାରଣ ଏମପି। ଆଉ ସେଇଭଳିଆ ଏମପି 500 ଏମପି ସାରା ଭାରତ ବର୍ଷରେ ଅଛନ୍ତି। ଯେକୌଣସି ଏମପି ଆସିଲେ ଆପଣ ଆମକୁ ଡିଟେନ୍ କରିବେ କି? କାଲି ଯଦି ବିଜେପିର କାଉନସିଲର ଜଣେ ଆସିବ ତ ଆପଣ ଆମକୁ ଡିଟେନ୍ କରିଦେବେ? ଏଇଟା ଇଲିଗାଲ ଡିଟେନ୍ ଆପଣ କରୁଛନ୍ତି। ସେଦିନ ସଞ୍ଜୟ ମହାପାତ୍ରଙ୍କର ଦେହ ବହୁତ ଖରାପ ଥିଲା, ତା ସତ୍ତ୍ୱେ ସେ ତାଙ୍କୁ ନେଇକରି ସନ୍ଧ୍ୟା 5ଟା ଯାଏଁ ବସେଇଲେ। ଯେତେବେଳେ ଯାଏଁ ଧର୍ମେନ୍ଦ୍ର ପ୍ରଧାନ ଦିଲ୍ଲୀରେ ଓହ୍ଲେଇ ନାହାନ୍ତି, ସେତେବେଳେ ଯାଏଁ ବସେଇକି ରଖିଲେ। ମୋର ସେଦିନ ଗୋଟେ ଜରୁରୀ କାମ ଥିଲା, ମୋତେ ମଧ୍ୟ ସେଦିନ ଡିଟେନ୍ କରାହେଲା। ତ ତା ବିରୁଦ୍ଧରେ ଆମେ ଆଜି ଗୋଟେ ପ୍ରୋଟେଷ୍ଟ କରିବାର ଇଏ ଥିଲା। ସେମାନେ ଆମକୁ ରିକ୍ୱେଷ୍ଟ କଲେ ବହୁତ ଯେ ଆପଣ ପ୍ରୋଟେଷ୍ଟ କରନ୍ତୁନି, ଯାହା ବି ଆପଣଙ୍କ ପ୍ରୋବ୍ଲେମ ଅଛି ଆପଣ ଆସନ୍ତୁ, ଏସ୍ପି ଅଫିସରେ ବସିକିରି ଆମେ ଡିସ୍କସନ୍ କରିବା। ମୁଁ କହିଲି, ଠିକ ଅଛି। ଆମେ ଗଲୁ। ଆମର ଯାହା ସମସ୍ୟା ଥିଲା ଯେ ଧର୍ମେନ୍ଦ୍ର ପ୍ରଧାନ ପାଇଁ ଆମକୁ କାହିଁ ଡିଟେନ୍ କରାଗଲା। ତାପରେ ଆଉ ଗୋଟେ କଥା ହେଲା ଯେ ଧର୍ମେନ୍ଦ୍ର ପ୍ରଧାନ ଜଣେ ଏମପି, ତାଙ୍କୁ କାହିଁକି ଇଏ ଦିଆଯାଇଥିଲା, ଏସ୍କର୍ଟ ଦିଆଯାଇଥିଲା? ଆମର ଏଠିକାର ଯିଏ ସାଂସଦ ଅଛନ୍ତି କୁନା ତ୍ରିପାଠୀ, ତାଙ୍କୁ ତ କାହିଁ ଆପଣ ଏସ୍କର୍ଟ ଦଉନାହାନ୍ତି? ସିଏ ବି ଜଣେ ସାଂସଦ, ତାହେଲେ ଆଙ୍କୁ କାହିଁକି ଦିଆହେଇଛି? ଆଉ ଯେତେବେଳେ କହ୍ନେୟା କୁମାର ଆମର ଆସିଥିଲେ, ସେ ଟାଇମରେ ମଧ୍ୟ ଆମକୁ ଡିଟେନ୍ କରାଯାଇଥିଲା। ଆମେ କହିଲୁ, କହ୍ନେୟା କୁମାର ତ ଆମ ନିଜ ପାର୍ଟିର ଲୋକ, ତା ପାଇଁ ଆମକୁ କାହିଁ ଡିଟେନ୍ କରାଗଲା? ଯଦି ଏଭଳି ଆପଣ ବାରମ୍ବାର ଆମକୁ ଡିଟେନ୍ କରିବେ, ତାହେଲେ ଆମେ ବାଧ୍ୟ ହବୁ ଆପଣଙ୍କ ଅଫିସ ଘେରାଉ କରିବା ପାଇଁ। ସିଏ ଆମକୁ କମିଟମେଣ୍ଟ କରିଛନ୍ତି ଯେ ନେକ୍ସଟ ଟାଇମ୍ ଏଭଳି କିଛି ହବ ନାହିଁ। ଆଗାମୀ ଦିନରେ ଯାହା ବି ହବ ଆମେ ଆପଣଙ୍କୁ ଆଗରୁ ସୂଚିତ କରିବୁ। ମୁଁ କହିଲି, ହଁ, ଆମେ ଯୋଉଠି ପ୍ରୋଟେଷ୍ଟ କରୁଛୁ ଆପଣ ଆମକୁ ଆରେଷ୍ଟ କରନ୍ତୁ, ଆମକୁ କିଛି ଅସୁବିଧା ନାହିଁ। କିନ୍ତୁ ବିନା ପ୍ରୋଟେଷ୍ଟରେ ଆପଣ ଯଦି ଆମକୁ ଆରେଷ୍ଟ କରିବେ, ତାହେଲେ ଆମେ ଏସ୍ପି ଅଫିସ ଘେରାଉ କରିବୁ। ସେ ରାଜି ହେଇଛନ୍ତି ଯେ ଆମକୁ ଆଉ ସେଭଳି ପଦକ୍ଷେପ ନେବେ ନାହିଁ ବୋଲି। କିନ୍ତୁ ଧର୍ମେନ୍ଦ୍ର ପ୍ରଧାନ କି ବିଜେପି ସରକାର ଏତେ ଡର ଅଛି ଯେ ସେ ଚାହୁଁନାହାନ୍ତି ଯେ ଆମକୁ କିଏ ବିରୋଧ କରନ୍ତୁ। ଏଇଟା ଏ ଦେଶ ହଉଛି ରାଜଶାସନ ଚାଲିନି ଯେ ଆପଣ ତମକୁ ଦମନ କରିଦେବେ। ତାପରେ ଆମେ ଜଣେ ସାଧାରଣ ଏମପିଟାକୁ ବିରୋଧ କରିକି ଫାଇଦା କଣ ଅଛି? ତାଙ୍କର ଇଏ କଣ ଅଛି? ଗୋଟେ ଏମପିଟା, ତାଙ୍କ ବିରୋଧ କାହିଁ କରିବୁ ଆମେ? ଯୋଉଦିନ ସେ ପୁଣି ମନ୍ତ୍ରୀ ବନିଲେ କି ଯେତେବେଳେ ମନ୍ତ୍ରୀ ଥିଲେ ଆମେ ବିରୋଧ କରୁଥିଲୁ। ଆଜି ନାହାନ୍ତି, ଆମେ କାହିଁ ତାଙ୍କୁ ବିରୋଧ କରିବୁ? ତାଙ୍କୁ କି କୌଣସି ଏମପିକୁ ଆମେ କାହିଁ ବିରୋଧ କରିବୁ? ନିଶ୍ଚିତ ଭାବରେ ବିଜେପି ସରକାର ଡର ଭିତରେ ଅଛି। ସେ ସାଧାରଣ ଲୋକକୁ ସାମ୍ନା କରିବାକୁ ଚାହୁଁନାହିଁ, ସେଥିପାଇଁ ଏଇଭଳି ପଦକ୍ଷେପ ସେମାନେ ନେଉଛନ୍ତି। ଆଉ ଗୋଟେ ଦୁଃଖର ବିଷୟ, ଏଠି ଧର୍ମେନ୍ଦ୍ର ପ୍ରଧାନ ବଡ଼ ନା ଏଠିକାର ସିଏମ୍ ବଡ଼? ସିଏମ୍ ଯେତେବେଳେ ଆସିଲେ, ସେଇ ଟାଇମରେ ଆମକୁ ଡିଟେନ୍ କରାନେଇଥିଲା, କିନ୍ତୁ ଏଇ ଧର୍ମେନ୍ଦ୍ର ପ୍ରଧାନ ଗୋଟେ ଏମପି ପାଇଁ ଆମକୁ ଡିଟେନ୍ କରାହଉଛି। ସେଇଟା ଦୁଃଖର ବିଷୟ।
नमस्कार झारसुगुड़ा, क्या आप लोगों को मिठाई चाहिए, वो भी बिना प्याज लहसुन के? तो झारसुगुड़ा में खुल चुका है नया फैमिली फ्रेंडली श्री श्याम स्वीट्स। यहाँ पे आपको मिल जाएगा सभी प्रकार की मिठाइयाँ, जैसे कि रसगुल्ला ही यहाँ पे सात प्रकार के मिल जाएंगे। प्लेन रसगुल्ला, सोलेपुरी रसगुल्ला, स्ट्रॉबेरी रसगुल्ला और चॉकलेट रसगुल्ला। ऐसे ही सात प्रकार के रसगुल्ला यहाँ पे मिल जाएंगे। नमकीन, कुकीज और रॉ पनीर भी मिल जाता है। और यहाँ पे ब्रेकफास्ट का तो कोई टेंशन ही नहीं। तो जल्दी आइए श्री श्याम स्वीट्स और अपने खुशियों में मिठाइयों के साथ खुशियां भी बांटें।
ଶ୍ରୀ ଶ୍ୟାମ ସୁଇଟ୍ସ, ଏଟା ଆମର ଲୋକେସନ ଆପଣଙ୍କର ବିଜୁ ନଗର। ଆପଣଙ୍କର ନିୟରେଷ୍ଟ ଯଦି କହିବି, କାର ପାର୍ଲରର ସାଇଡ୍ରେ ଏ ସପ୍ ଅଛି। ବିଜୁ ନଗର, ଆକ୍ସିସ୍ ବ୍ୟାଙ୍କ, ହୋଟେଲ ଆରିୟନ, ଏସବୁ ଲୋକେସନରେ ଅଛି। ଆଉ ଆପଣ ଏଇ ଆଡ୍ରେସରେ ଆସିପାରିବେ। ସପ୍ ଆମର ସକାଳ 7ଟାରୁ ଆରମ୍ଭ କରି ରାତି 10ଟା ପର୍ଯ୍ୟନ୍ତ ଖୋଲା ରହୁଛି ଏବଂ ବିଭିନ୍ନ ଭେରାଇଟିର ମିଠା ଆଭେଲେବୁଲ ରହୁଛି। ଧନ୍ୟବାଦ।